ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ 47। ଆଜି ଆସନ୍ତୁ ଜାଣିବା ଏକ ଅଭାବନୀୟ ଘଟଣା ଉପରେ। ହଜାର ବର୍ଷ ପୁରୁଣା ଜେଲ୍ ଏବେ ବିଳାସପୂର୍ଣ୍ଣ ହୋଟେଲ, ଜାଣନ୍ତୁ ଦିନକର ଭଡ଼ା କେତେ ରହିଛି। ଏହି ବିଳାସପୂର୍ଣ୍ଣ ହୋଟେଲରେ ରହିବା ସମୟରେ ଲୋକଙ୍କୁ ଆଦୌ ଅନୁଭବ ହୋଇନଥାଏ ସେମାନେ ଜେଲରେ ରହିଛନ୍ତି ବୋଲି। ଏହି ହୋଟେଲରେ ବଗିଚାରେ ବୁଲିବା ସମୟରେ ଆଦୌ ଅନୁଭବ ହେବ ନାହିଁ। ଏଠାରେ କେବେ କୌଣସି କଏଦୀକୁ ଫାଶୀ ଦିଆଯାଇଥିଲା। ପ୍ରାୟ 240 ବର୍ଷ ପୂର୍ବେ ଏହି ଜେଲର ନିର୍ମାଣ କରାଯାଇଥିଲା, ଯାହାକୁ 1920ରେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏହି ଜେଲରେ 70 କକ୍ଷକୁ ହୋଟେଲ ଭାବେ ବ୍ୟବହାର କରାଯାଉଛି। ଜେଲକୁ ହୋଟେଲରେ ପରିବର୍ତ୍ତନ କରିବାକୁ 6 ବର୍ଷ ସମୟ ଲାଗିଥିଲା। ଏହା ସହ 5 କୋଟି ପାଉଣ୍ଡ ଅର୍ଥାତ୍ 516 କୋଟି ଖର୍ଚ୍ଚ କରାଯାଇଥିଲା। ଇଂଲଣ୍ଡର ସବୁଠାରୁ ଆକର୍ଷଣୀୟ ଅଞ୍ଚଳ ମଧ୍ୟରେ ଗୋଟିଏ ବୋଡମିନ୍। ଏହି ହୋଟେଲରେ ରହିବା ପାଇଁ ଗୋଟିଏ ରାତିକୁ ଭଡ଼ା ପ୍ରାୟ 20,000। କେବଳ ଏହି ହୋଟେଲରେ ନୁହେଁ, ବରଂ ଅନ୍ୟ ଏଭଳି ଅନେକ ଜେଲକୁ ହୋଟେଲରେ ପରିବର୍ତ୍ତିତ କରାଯାଇଛି, ଯେଉଁଠାରେ କଏଦୀ ରହୁଥିଲେ। ଏଭଳି ଭାବେ ଏହାର କକ୍ଷ ଓ ସମ୍ପୂର୍ଣ୍ଣ ଜେଲ ସଜାଯାଇଛି। ଏହା ଜେଲ ଭଳି ଅନୁଭବ ହେବ ହିଁ ନାହିଁ। ଆପଣଙ୍କୁ ଏମିତି ଘଟଣା କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ବି ଏମିତି ହୋଟେଲରେ ରହିବାକୁ ଚାହୁଁଛନ୍ତି କି, ହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।